ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସନାତନ ସଂସ୍କୃତିରେ ଗୁରୁଙ୍କୁ ସବୁବେଳେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସମାନ ପୂଜ୍ୟ ବୋଲି ମାନିଛନ୍ତି। ବେଦ, ଉପନିଷଦ ଓ ପୁରାଣର ପ୍ରଣୟନ କରିଥିବା ଋଷି ବେଦବ୍ୟାସଙ୍କୁ ସମସ୍ତ ମାନବ ଜାତିର ଗୁରୁ କୁହାଯାଏ। ମହର୍ଷି ବେଦବ୍ୟାସଙ୍କର ଜନ୍ମ ଆଷାଢ଼ ପୂର୍ଣ୍ଣିମାରେ 3000 ଈସା ପୂର୍ବରୁ ହୋଇଥିଲା। ତାଙ୍କ ସମ୍ମାନରେ ହିଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ଦିନଟିକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। କୁହାଯାଏ, ଏହି ଦିନ ହିଁ ଗୁରୁ ବ୍ୟାସଦେବଙ୍କର ଏବଂ ମୁନି ଋଷିମାନଙ୍କୁ ସର୍ବପ୍ରଥମ ଶ୍ରୀ ଭଗବତ ପୁରାଣର ଜ୍ଞାନ ଦେଇଥିଲେ। ତେଣୁ ଏହି ଶୁଭ ଦିନଟି ବ୍ୟାସ ପୂର୍ଣ୍ଣିମା ରୂପେ ଜଣାଯାଏ। ପୌରାଣିକ କଥା ଅନୁସାରେ ହସ୍ତିନାପୁରରେ ଗଙ୍ଗଭଟ୍ଟ ନାମରେ ଜଣେ ନାଉରିଆ ରହୁଥିଲା। ଗୋଟେ ଦିନ ବଡ଼ ଭାରି ମାଛଟିଏ ନଦୀରେ ମିଳିଲା। ସିଏ ତାକୁ ଘରକୁ ଆଣି ଆସିଲା। ସିଏ ଯେମିତି ମାଛଟିକୁ କାଟିଲା, ସିଏ ଆଶ୍ଚର୍ଯ୍ୟ ହୋଇଗଲା। ସେଇ ମାଛ ଭିତରେ ଗୋଟେ ସୁନ୍ଦର କନ୍ୟା ସନ୍ତାନ ଥିଲା। ଏହା ଦେଖି ତାର ସ୍ତ୍ରୀ କହିଲା, ଆମର କୌଣସି ସନ୍ତାନ ନାହିଁ, ତେଣୁ ଭଗବାନ ଆମକୁ ଏହି କନ୍ୟା ରୂପରେ ସନ୍ତାନ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଖୁବ୍ ଖୁସି ହୋଇଗଲେ ଏବଂ ସେହି କନ୍ୟା ସନ୍ତାନର ନାମ ରଖିଲେ ସତ୍ୟବତୀ। କିନ୍ତୁ ମାଛ ପେଟରୁ ଜନ୍ମ ହୋଇଥିବାରୁ ସତ୍ୟବତୀର ଶରୀରରୁ ମାଛର ଦୁର୍ଗନ୍ଧ ଆସୁଥିଲା। ତେଣୁ ସିଏ ଭାରି ଦୁଃଖରେ ରହୁଥିଲା। ସେହି କାରଣରୁ ସତ୍ୟବତୀକୁ ମତ୍ସ୍ୟଗନ୍ଧା ନାମରେ ମଧ୍ୟ ଜଣାଯାଏ। ତେଣୁ ଅନ୍ୟ ଲୋକମାନେ ମଧ୍ୟ ସତ୍ୟବତୀକୁ ଅପମାନ କରୁଥିଲେ। ସତ୍ୟବତୀ ମଧ୍ୟ ସବୁ ଅପମାନ ସହିଯାଉଥିଲେ। ଧୀରେ ଧୀରେ ସମୟ ବିତିବା ସହିତ ସତ୍ୟବତୀ ବଡ଼ ହେବାକୁ ଲାଗିଲେ ଏବଂ ସିଏ ମଧ୍ୟ ନିଜ ପିତାଙ୍କ ସହ ନଦୀକୁ ନାଆ ଚଲେଇବାକୁ ଯାଆନ୍ତି। ଗୋଟିଏ ଦିନର କଥା, ସତ୍ୟବତୀଙ୍କ ପିତା ତାକୁ କହିଲେ, ଝିଅ, ତୁମେ ଏହିଠାରେ ଅପେକ୍ଷା କର, ମୁଁ କିଛି ଜରୁରୀ କାର୍ଯ୍ୟରେ ଯାଉଛି। ଯଦି କେହି ବ୍ୟକ୍ତି ଆସନ୍ତି ତ ତୁମେ ତାଙ୍କୁ ନଦୀ ପାର କରେଇ ଦେବ। ଏକଥା ଶୁଣି ସତ୍ୟବତୀ କହିଲେ, ଚିନ୍ତା କରନ୍ତୁନି ବାବା, ଆପଣ ଯାଆନ୍ତୁ, ମୁଁ ଏହିଠାରେ ବସିଛି। ଗଙ୍ଗଭଟ୍ଟ କାମରେ ଚାଲିଯାଆନ୍ତି। ଏହି ସମୟରେ ସେଠାରେ ପରାଶର ନାମକ ଋଷି ଆସିଲେ ଏବଂ ସତ୍ୟବତୀକୁ ନଦୀ ପାର କରାଇବା ପାଇଁ କହିଲେ ଏବଂ ସତ୍ୟବତୀ ମଧ୍ୟ ତାଙ୍କୁ ଆଜ୍ଞାକୁ ଅବଜ୍ଞା କଲେ ନାହିଁ। ପରାଶର ମୁନି ସତ୍ୟବତୀଙ୍କ ଡଙ୍ଗାରେ ବସିଲେ ଏବଂ କହିଲେ, ମୁଁ ତୁମ ସୁନ୍ଦରତାରେ ମୋହିତ, ତେଣୁ ମୁଁ ତୁମ ସହ ଗୁପ୍ତ ବିବାହ କରିବାକୁ ଚାହେଁ। ଏହା ଶୁଣି ସତ୍ୟବତୀ କହିଲେ, ଋଷିବର, ଆପଣ ମୋ ଠାରୁ ସର୍ବୋଚ୍ଚରେ ଅଛନ୍ତି। ମୁଁ ଆପଣଙ୍କ ଯୋଗ୍ୟ ନୁହେଁ ଏବଂ ମୋ ଶରୀରରୁ ମଧ୍ୟ ମାଛର ଦୁର୍ଗନ୍ଧ ଆସିଥାଏ। ଏହି ଦୋଷ ଜାଣି ମଧ୍ୟ ଆପଣ ମୋ ସହ ବିବାହର ଇଚ୍ଛା କେମିତି କରିପାରନ୍ତି? ଆଉ ଯଦି ମୋର ଏହି ଗୁପ୍ତ ବିବାହ କଥା କେହି ଜାଣନ୍ତି, ତାହେଲେ ମୋର ଅପମାନ ହେବ ଏବଂ ମୋ ପିତା ଏବେ ଆସୁଥିବେ, ସିଏ ଯଦି ମୋତେ ଆପଣଙ୍କ ସହିତ ଦେଖନ୍ତି ତ ଏହା ଅନୈତିକ ହେବ। ଏହା ଶୁଣି ପରାଶର ମୁନି କହିଲେ, ଦେଖ ସତ୍ୟବତୀ, ତୁମର ଭାବି ସନ୍ତାନ ବହୁତ ତେଜସ୍ୱୀ ଓ ବଳଶାଳୀ ହେବ ଏବଂ ତୁମେ ମା ହେବା ପରେ ମଧ୍ୟ କୁଆଁରୀ ଝିଅ ପରି ହିଁ ରହିବ ଏବଂ ତୁମ ଦେହରୁ ମାଛର ଦୁର୍ଗନ୍ଧ ନୁହଁ, ବରଂ କସ୍ତୁରୀର ମହକ ଆସିବ। ହଠାତ୍ କ୍ଷଣକ ମଧ୍ୟରେ ସତ୍ୟବତୀ ଦେହରୁ କସ୍ତୁରୀର ସୁଗନ୍ଧ ଆସିବାକୁ ଲାଗିଲା। ଏହା ଦେଖି ସିଏ ବହୁତ ଆନନ୍ଦିତ ହେଲେ ଏବଂ ପରାଶର ମୁନିକୁ କହିଲେ, ମୋର ଏହି ଦୋଷ ନିରାକରଣ କରି ଆପଣ ମୋ ହୃଦୟ ପରିବର୍ତ୍ତନ କରିଛନ୍ତି, ତେଣୁ ମୁଁ ଆପଣଙ୍କୁ ବିବାହ କରିବାକୁ ରାଜି ଅଛି। କିଛି ସମୟ ପରେ ଦେବୀ ସତ୍ୟବତୀଙ୍କର ସନ୍ତାନ ମହର୍ଷି ବେଦବ୍ୟାସଙ୍କ ଜନ୍ମ ହେଲା ଏବଂ ସିଏ ପିଲାବେଳୁ ବହୁତ ଜ୍ଞାନୀ ଥିଲେ। ତେଣୁ ଖୁବ୍ ଶୀଘ୍ର ବଡ଼ ହୋଇ ସିଏ ତପସ୍ୟା କରିବା ପାଇଁ ଘରୁ ବାହାରିଗଲେ। ସିଏ ହିମାଳୟ ଏବଂ ବଦ୍ରିବନରେ କଠୋର ତପସ୍ୟା କଲେ। ପରେ ବଦ୍ରିବନରେ ରହି ଅଧ୍ୟୟନ ଅଧ୍ୟାପନା କଲେ। ସିଏ ମହାଭାରତ, ବେଦଶାସ୍ତ୍ର ଓ ପୁରାଣର ରଚନା କରିଥିଲେ। ତାଙ୍କ ରଚନା ମାଧ୍ୟମରେ ହିଁ ସିଏ ପୁରା ବିଶ୍ୱର ଗୁରୁ ହୋଇଥିଲେ।
ଗୁରୁ ପୂର୍ଣ୍ଣିମାରେ ଜନ୍ମ ହୋଇଥିବା ମହର୍ଷି ବେଦବ୍ୟାସଙ୍କ ନାମରେ ହିଁ ଏହି ତିଥିକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ମହର୍ଷି ବ୍ୟାସଦେବ ବେଦକୁ ଚାରି ଭାଗରେ ବାଣ୍ଟିଥିଲେ ଏବଂ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ ନାମରେ ନାମିତ କରିଥିଲେ। ବେଦର ଏହି ରୂପେ ବିଭାଜନ କରିଥିବା କାରଣରୁ ସିଏ ବେଦବ୍ୟାସ ନାମରେ ପ୍ରସିଦ୍ଧ ହେଲେ। ଜୟ ଜଗନ୍ନାଥ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆଜିର ଏହି କଥାରୁ ଆପଣ ମଧ୍ୟ କିଛି ନା କିଛି ଶିଖିଥିବେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜ ପରିବାର ତଥା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆଉ ଆଧ୍ୟାତ୍ମିକ ତଥା ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମାଧାନ ଓଡ଼ିଆ ଭିଡ଼ିଓସ୍କୁ। ଆଜି ପାଇଁ ଏତିକି। ନମସ୍କାର। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।